ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତଟିଏ କିପରି ଲେଖିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ଉପଜିଲ୍ଲାପାଳ କଟକ ମହୋଦୟ ସମୀପେଷୁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଗୋବିନ୍ଦପୁର ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା। ମୋର ସ୍ୱାମୀ ମୃତ। ମୋର ବୟସ 67 ବର୍ଷ। ମୋର କୌଣସି ସନ୍ତାନ ନାହାନ୍ତି। ନିଜର ପେଟ ପୋଷିବା ପାଇଁ ଗ୍ରାମରେ ଅନ୍ୟମାନଙ୍କ ଘରେ ବାସନ ମାଜିବା କିମ୍ବା ଘର କାମ କରିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଅତ୍ୟଧିକ ବାର୍ଦ୍ଧକ୍ୟଜନିତ ଯନ୍ତ୍ରଣା ଯୋଗୁଁ କାମ କରିବାକୁ ଅସମର୍ଥ ହେଉଛି। ମୋର ଘରର ଦୁରବସ୍ଥା ଅକଥନୀୟ। ଦାରିଦ୍ର୍ୟ ଓ ବାର୍ଦ୍ଧକ୍ୟ ସହ ସଂଗ୍ରାମ କରିବା ମୋ ପକ୍ଷରେ ବର୍ତ୍ତମାନ ଅସମ୍ଭବ ଅଟେ। ଏଣୁ ବିନୀତ ପ୍ରାର୍ଥନା କରେ ଯେ ଆପଣ ଦୟାପରବଶ ହୋଇ ମୋତେ ବାର୍ଦ୍ଧକ୍ୟ ଭତ୍ତା ମିଳିବା ପାଇଁ ସୁପାରିଶ କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ଇତି ଆପଣଙ୍କର ବିଶ୍ୱସ୍ତା ସୁମିତ୍ରା ସାହୁ, ଗ୍ରାମ ଗୋପୀନାଥପୁର, ଥାନା ଜଗତପୁର, ଜିଲ୍ଲା କଟକ, ସ୍ଥାନ ଗୋପୀନାଥପୁର, ତାରିଖ 9/2/2026। ଆପଣ ଏଠାରେ ଡାହାଣ ପାର୍ଶ୍ୱରେ ଗ୍ରାମ ଜାଗାରେ ଆପଣଙ୍କ ଗ୍ରାମର ନାମ ଲେଖିବେ ଏବଂ ଥାନା ଜାଗାରେ ଆପଣଙ୍କ ଥାନାର ନାମ ଲେଖିବେ ଏବଂ ଜିଲ୍ଲା ଜାଗାରେ ଆପଣଙ୍କ ଜିଲ୍ଲାର ନାମ ଲେଖିବେ ଏବଂ ବାମ ପାର୍ଶ୍ୱରେ ସ୍ଥାନ ଜାଗାରେ ଆପଣଙ୍କ ଗ୍ରାମର ନାମ ଲେଖିବେ ଏବଂ ତାରିଖ ପକାଇବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।